କ'ଣ ନା ପର୍ସନାଲ ଡ୍ୟୁଟି, ଏମିତି ହିଁ ମୁଣ୍ଡ ଖରାପ, କେତେବେଳେ କୋଉଠି ଯିବା କହିବେ କିଛି ଜଣାପଡ଼ୁନି। ଆଉ ଗୋଟେ ଗଳିରେ ମୁଁ ପଶି ଯାଇଛି, ସେ ଗଳିରେ ଆମର ଗଣେଶ ପୂଜା ବିସର୍ଜନ ଚାଲୁଛି। ଆଜି ଟାଇମ୍ ବାଜିଛି ସମାନ 11:05, କିନ୍ତୁ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଗାଁରେ ଅଛି। ଚାଲ ଡେରି ନ କରୁ, ଆଜିର ଏଇ ଗାଁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମୁଁ ବ୍ରସ୍ ଫ୍ରସ୍ କରିକି ମୁଁ ରେଡ଼ି ହେଇସାରିଲିଣି। ଆଉ ନାନୁ କହୁଥିଲା କି ବାବା ଆମେ ପୁରୀ ପାଇଁ ଯିବା, ଆଉ ସେ ଏପଟେ ବସିଛି। କ'ଣ ଦେଖୁଛ? କ'ଣ ହେଇଛି ନା ତାଙ୍କ ସ୍କୁଲରୁ କ'ଣ ଗୋଟେ ପଠେଇଛନ୍ତି ବୋଲି କହିଲୁ, ସେ ତା ସ୍କୁଲରୁ ପଠେଇଛି। ଆଉ ଆଜି ଆମ ଘରେ କ'ଣ ହେଇଛି ଦେଖ, କ'ଣ ହେଇଛି ନାନୁ ମମି କହିଦିଅନ୍ତୁ ଟିକେ। ଆଚ୍ଛା ଯିବା, ନେଟୱାର୍କ କ'ଣ ପାଇଁ ଆସିବ ନାହିଁ? ତମେ ଆଜି ସ୍କୁଲ ଯିବ ନାହିଁ? କ'ଣ ପାଇଁ? କ'ଣ ପାଇଁ ଛୁଟି? ଭଲ ଠିକରେ ବସ, ସେଟା କେମିତି ଦେଖ ଗନ୍ଧିଆ ହେଇକି କେମିତି ଗୋଟେ ଛି କରି ବସୁଛ। ଚାଲ ଯିବା, ଚାଲ ପୁରୀ ପାଇଁ ଯିବା ପରା। କ୍ଷୀର ପିଅ ନାହିଁ କୋଉଟା ଗୋଟେ ଘର କୁହ ମାମି। ତାପରେ ମାଛ ବି ହେଇଛି, ମାଛ ଗୁଡାକ ବି ଖାଇବ। ଛି ଗୁଳେଇ ଦେଲଣି ନା? ହଉ ଛାଡ଼, ଚାଲନ୍ତୁ ସାଙ୍ଗମାନେ। ତାଙ୍କେ ତ ବାବୁ କହୁଛି କ୍ଷୀର ପିଇବି କହୁଛି, ଆଉ ଯିବା ନାହିଁ ହେଲେ କ୍ଷୀର ହେଲା ଇଏ ସରି କ'ଣ ନା ପୁରୀ ପାଇଁ କ୍ଷୀର ପିଇ ସାରିଲେ ଯିବା। ଦେଖିବା ତା ମନ ସେତେବେଳେ ସରିଯାଇଥିବ ବା, ହେଲା ନା? ବାବା ମା କେହି କେହି ନାହାନ୍ତି ଘରେ, ହେଲା ସବୁ ଯାଇଛନ୍ତି ତାଙ୍କେ ପୁରୀ ଯାଇଛନ୍ତି ସବୁ। କ'ଣ କହିଲ? ଜେଜେମାଙ୍କ ପୁରୀ ଗଲେ। ଫୋନ୍ କଲ୍ କର ତାଙ୍କୁ, କଲ୍ କରି କଥା ହେଇଯାଅ।
A few moments later.
ତ ଚାଲନ୍ତୁ ସାଙ୍ଗମାନେ, କ'ଣ ହେଇଛି ନା ସକାଳୁ ତ ଯୋଉଟାକି ଭିଡ଼ିଓ ମୁଁ ବନେଇଲି ଅଧାରୁ ରହିଯାଇଥିବ, ଆଉ ମଝି ପାର୍ଟଟା କୋଉଠି ଗାୟବ ହେଇଯାଇଛି ବୋଲି କହୁଥିବେ ନା। କରେଣ୍ଟ ବି ନାହିଁ ମାନେ ଦିନ ଯାକରେ। ତ ମାଛ ଫାଛ ରୋଷେଇ ହେଲା, ଆରାମସେ ଖାଇବା ପିଇବା ସାରିଲୁ। ଆଉ ଏବେ ମୁଁ ବର୍ତ୍ତମାନ ଟାଇମ୍ଟା ବାଜିଛି, ଟାଇମ୍ କେତେଟା ବାଜିଲା ମୋ ୱାଚଟା? 7:15। ତୁମକୁ ଦେଖାଯାଉଥିବ କି ନାହିଁ କି ଦେଖ, 7:15 ବାଜିଲାଣି। ଆଉ ସାର୍ କହିଲେ କି ଆଉ ନାଇଁ, ମୁଁ ଆକ୍ଚୁଆଲି ସାର୍ଙ୍କୁ ଫୋନ୍ କଲି କି ସାର୍ କୋଉଠି ଯିବା କି, ଆଉ ନାଇଁ ଯଦି କହିଲେ ମୁଁ ଘରେ ରହିବି ଆଜି ବୋଲି କହିଲେ। ହଁ ଠିକ୍ ଅଛି ରହିତା ବୋଲି କହିଲେ, ହେଲା। ତ ଆଉ ଏବେ ଫୋନ୍ କରି କହିଲେ କି ସୋମନାଥ ତୁ ଜଲ୍ଦି ଆସେ, ଟିକେ ପଦମପୁର ଯିବା ବୋଲି କହିଲେ। ଆସିଲି। ଆଉ କ'ଣ ନା ପର୍ସନାଲ ଡ୍ୟୁଟି, ଏମିତି ହିଁ ମୁଣ୍ଡ ଖରାପ, କେତେବେଳେ କୋଉଠି ଯିବା କହିବେ କିଛି ଜଣାପଡ଼ୁନି। ତ ବର୍ତ୍ତମାନ ଏବେ ସାର୍ଙ୍କ ଘରେ ଅଛି, ଆଗରେ ଗାଡ଼ି ଫର୍ଚୁନର ଗାଡ଼ି କାର୍ଡ଼ ଚାଲେ ଯିବା ବୋଲି କହିଲେ। ଚାଲ ଡେରି ନ କରୁନୁ, ଷ୍ଟାର୍ଟ ମାରିବା ଯିବା। ଆଉ ବାବୁ କହୁଥିଲା କି, ନାନୁ କହିଲା କି ବାବା ତମେ ଆଉ ଏବେ କୋଉଠି ଯିବ, ଯାଅ ନାହିଁ ବାବା ରହିଯାଅ ବୋଲି କହିଲେ। ଆଉ କ'ଣ କରିବା, ପର୍ସନାଲ ଡ୍ୟୁଟି ଯେତେବେଳେ କରୁଛ ଯଦି କଲେ ଯେମିତି ହେଲେ ଡ୍ୟୁଟି ଯିବାକୁ ପଡ଼ିବ। ଯିବା ଏବେ 7ଟା, ମୋ ୱାଚରେ 7:15 ବୋଲି କହିଲି ତମକୁ, 7:11 ବାଜିଲାଣି। ଦେଖିବା ପଦମପୁର ଯିବା, ପଦମପୁରରେ ଆମେ କେତେବେଳେ ଫେରିବା କ'ଣ କରିବା କିଛି ଜଣା ହିଁ ପଡ଼ୁନି। ପର୍ସନାଲ ଡ୍ୟୁଟି ମହା କଷ୍ଟ ବାପରେ। ଚାଲ ସାଙ୍ଗମାନେ ବାହାରିବା ଏବେ ପଦମପୁର। ଆମେ କିଏ କିଏ ଯିବେ ମୁଁ ବି ଜାଣିନି, କିଏ କିଏ ଗଲେ ହେଲେ ମୁଁ ତମକୁ ଥୋଡ଼ି ଦେଖେଇ ପାରିବି ନା, ସାର୍ ମ୍ୟାଡ଼ମ୍ ନା କିଏ କିଛି ନାହିଁ। ବାକି ମ୍ୟାଡ଼ମ୍ ସରି ସାର୍ କହିଲେ ଜଲ୍ଦି ଆସେ ବାହାରିବା ଯିବା ବୋଲି କହିଲେ, ଯିବା ଚାଲ। ତ ସାଙ୍ଗମାନେ ବର୍ତ୍ତମାନ ଏବେ ଆମେ ପହଞ୍ଚି ସାରିଲେଣି ପଦମପୁର। ତ ଦି ଜଣ ଆସିଲେ, ମାନେ ଦି ଜଣ ନାହିଁ, ହଁ ସାର୍ ଆଉ ମ୍ୟାଡ଼ମ୍ ଆସିଲେ। ସାର୍ ଆଙ୍କେ ଗଲେ କ'ଣ ନା ଆଉ ଗୋଟେ ସାର୍ ଆଙ୍କ ଘରକୁ ଗଲେ। ତ ମତେ ଏଇଠି ଓହ୍ଲେଇ ଦେ ବୋଲି କହିଲେ, ତାଙ୍କେ ସେପଟେ ଓହ୍ଲେଇ ପଡ଼ିଲେଣି, ହେଲା। ସେଟା କ'ଣ କି ଜାଗା ମୁଁ ବି ଜାଣିନି। ଆଉ ମ୍ୟାଡ଼ମ୍ ବଜାର ଯିବା, ସେ ଶାଢ଼ୀ ଗୋଟେ କ'ଣ କ'ଣ ଧରିବାର ଅଛି ବୋଲି କହିଲେ, ସେଥିପାଇଁ ବୋଲି ଆସିଛୁ। କିନ୍ତୁ ଆଜି ପଦମପୁର ମାର୍କେଟଟା ଟିକେ ମତେ ଖାଲି ଖାଲି ଲାଗୁଛି ନା, 8ଟା ବାଜିଗଲା ବୋଲି। ମାନେ ଏମିତି ଗାଡ଼ି ରଖିବା ପାଇଁ ବି ଏମିତି କିଛି ମାନେ ଜାଗା ନଥିବ, ମାନେ ଭାଇ ଆଉ ତ ମତେ ରାସ୍ତାରେ ଚଲେଇବାକୁ ବାବାରେ। ଚାଲ, ଆଉ କୋଉଠି ଯିବା, କ'ଣ କରିବା, ଏଠି ଅପେକ୍ଷା କରିବା, ତାପରେ ଯାଇକି ଆଉ ଥରେ ଗୁଣପୁର ଯିବା। ଆଉ ଏତିକି ସମୟ ଯାକ ଆଉ କ'ଣ କରିଥିବା ଦେଖିବା। ପଦମପୁରରେ ଏଠି ଗୋଟେ ବାଜି ଦୋକାନ ଗୋଟେ, ମାନେ 10 ଟଙ୍କାକୁ ପାଞ୍ଚଟା ନା ଏମିତି କ'ଣ ସେ ଇଏ ଗୁଡ଼ାକ ଦଉଛି, କ'ଣ ସେଟା, ଆଳୁ ଚିପ୍ସ, ମସଲା ଗାରି, ଏମିତି ସବୁ ଯାକ। ଆଉ ଏପଟେ ସେ ପୋଲିସ ଭାଇନା ବି ଚିହ୍ନାଟା ହିଁ, ଦେଖିବା ତାଙ୍କୁ କଥା ହେବାକୁ ଟ୍ରାଏ କରିବା ଯେ ପୋଲିସ ଆଉ ବସିଛନ୍ତି ସବୁ। ପୋଲିସ ଡ୍ରାଇଭର ଚିହ୍ନିଛନ୍ତି ତ ହସିଦେଲେ, କିନ୍ତୁ ମତେ ଟିକେ ଡର ଲାଗୁଥିଲା, ମାନେ ଆଗରେ କିଏ ଡବଲ ଷ୍ଟାର କି ଥ୍ରୀ ଷ୍ଟାର ବାଲା କିଏ ବସିଥିବ, ରାଉଣ୍ଡ ଫୁଟେଇ ଦେବେ ନା। ଚାଲ, ଡେରି କରିବା ନାହିଁ, ଗୋଟେ ଜାଗା ଗୋଟେ ଦେଖିକି ଆଉ ଥରେ ମାନେ ଆମେ ଗାଡ଼ିକୁ ଆଉ ଥରେ you turn କରିକି ବୁଲେଇ ଦେବା, ଯାଇକି ସେଠି ମ୍ୟାଡ଼ାମଙ୍କ ଅପେକ୍ଷା କରିବା ହେଲା। ମୁଁ ଗାଡ଼ି ବୁଲେଇ କରି ଏବେ ପଳେଇ ଆସିଲି, ମାନେ ଗୋଟେ ଜାଗାରେ ଷ୍ଟପେଜ କରି ରଖିଛି, ବାକି ରଖିଛି ମାନେ 5 ମିନିଟ୍ ହେଲା ରଖିଛି। ମାନେ ଯେକୌଣସି ଲୋକ ଦେଖି ମାନେ ଗାଡ଼ି ଦେଖି ଯାଉଛନ୍ତି, ବାବୁ କାହାନ୍ତି ଆଉ ସାର୍ କାହାନ୍ତି, ମାନେ ସାର୍କୁ ଏଇଠି ପଦମପୁର ସମସ୍ତେ ବାବୁ ବାବୁ ବୋଲି କୁହନ୍ତି ଆମ ସାର୍ଙ୍କୁ। ବାବୁ ଆସିଲେ କି, ବାବୁ କୋଉଠି ଅଛନ୍ତି, କିଏ କିଏ ଆସିଲ, କୋଉଠି ଛାଡ଼ିଦେଲ ସାର୍ଙ୍କୁ? ନାଇଁ ମୁଁ କହୁଛି ଆଉ ତାଙ୍କ ଦାଦା ଘରେ ଛାଡ଼ି ଦେଇଛି, ଆଉ ଦାଦାଙ୍କ ଘରେ ଅଛନ୍ତି। ହଉ, ମୁଁ ଫୋନ୍ ଲଗାଇବି। ଚାଲ, ମ୍ୟାଡ଼ାମ ଆଙ୍କେ କେତେବେଳେ ଆସିବେ, ତାଙ୍କେ ଦୋକାନ ଯାଇଛନ୍ତି, ମୁଁ ତମକୁ ଦେଖେଇ ଦିଏ। ଯୋଉ ସେଇ ଶାଢ଼ୀ ଦୋକାନ ଗୋଟେ ଅଛି, ସେଇ ଭିତରକୁ ସେପଟେ ଯାଇଛନ୍ତି। କେତେବେଳେ କ'ଣ କିଣା କିଣି କରିବେ, କେତେବେଳେ ସାରିବେ ଆସିବେ, ତାପରେ ଯିବା ଆମେ ଗୁଣପୁର। ଚାଲ, କେତେ ସମୟ ଟିକେ ହାଲିଆ ହାଲିଆ ତ ନାହିଁ, ରେଷ୍ଟ କରିବା। ଆଉ 8:30 ବାଜିଲାଣି, ଏବେ କେତେବେଳେ ହବ, 9ଟା ବାଜିବ କି 10ଟା ବାଜିବ ପର୍ଯ୍ୟନ୍ତ କିଛି ଜଣା ପଡୁନି। ମାନେ ଦେଖନ୍ତୁ, 9:40 ବାଜିବନି ଆଉ ମ୍ୟାଡ଼ାମ ଏବେ ବାହାରିଲେ। ଆଉ ଗୋଟେ ଗଳିରେ ମୁଁ ପଶି ଯାଇଛି, ସେ ଗଳିରେ ଆମର ଗଣେଶ ପୂଜା ବିସର୍ଜନ ଚାଲିଛି। ଆଜିକୁ ଆମର କେତେ ଦିନ ହେଲାଣି, ମାନେ ଆଜି 19 ତାରିଖ ହଉଛି। ଏତେ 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 ଦିନ ଯୋଉ ଗଣେଶ ପୂଜା ରଖୁଛନ୍ତି, ତାଙ୍କୁ କେମିତି ଭଲ ଲାଗୁଛି କେମିତି ନାହିଁ ତାଙ୍କୁ ହିଁ ଜଣାରେ ବାବା। ଆରେ ଗଣେଶ ପୂଜା ଗୋଟେ ଦିନ, ମାନେ ଗୋଟେ ଦିନ ନାହିଁ, 3 ଦିନ ନାଇଁ ଗଲେ 5 ଦିନ ରଖିଲେ ଠିକ ଅଛି, ଏତେ ଏତେ ଦିନ ବାବା କଣ। ଆଉ ଗଣେଶ ଠାକୁରକୁ ତ ଏମିତି ଆମେ କହିବା କଥା ନୁହେଁ। ଚାଲ, ଡିଜେ ଆଉ କଣ କଣ ଜାଗା ଚାଲିଛି ତାଙ୍କର। ମୁଁ ଏବେ ସେମିତି କଣ ହେଇଯାଇଛି, କଣ କହିଲେ ଆଜ୍ଞା?
ସେ ବାଟେ ବାହାରି ଯାଉନୁ, ଏ ବାଟେ ବାଟ ଛାଡ଼ିବେନି।
ନାଇଁ, ନ ଛାଡୁ, ମୁଁ ଧୀରେ ଧୀରେ ଯିବି, ସେ ସ୍କୁଲ ପାଖରେ ଗାଡି ରଖିବି। ସଞ୍ଜୟ ବାବୁ ସଞ୍ଜୟ ବାବୁ ଆଙ୍କେ ଆସିଛନ୍ତି ତ ଓହ୍ଲେଇଲେ ସେଇଠି।
ଆରାମରେ ବାହାରି ଯାଇଥା।
ସଞ୍ଜୟ ବାବୁ ଆଙ୍କେ ଆସିଲେ ସେଇଠି ଓହ୍ଲେଇଲେ।
ଆଉ ଏମିତି ବାହାରି ଯାଉନୁ ମଠ ପାଖକୁ।
ନାଇଁ, ସେପଟ ବିଚାର ଥାଉ, ଏପଟ ଧୀରେ ପଳେଇବି।
ଏପଟେ ରାସ୍ତା ଅଛି। ସଞ୍ଜୟ ଆସିଛି କି କାଇଁ?
ସେଇଠି ଓହ୍ଲେଇଲେ ଧୀରେ ଯିବି, ସେଇଠି ସ୍କୁଲ ପାଖରେ ଗାଡି ରଖିଥିବେ।
ତା ପଛ ପଛ ବାହାରି ଯା।
ହଁ, ଧୀରେ ଧୀରେ ଯିବେ। ଆଉ ତ ଏଇଠି କଣ ଗୋଟେ ଏଇଠି ମଉସା କଣ କହିଲା ନା, ଆଉ ବାବୁରେ ତୁ ଏଇଠି ଗଣେଶ ପୂଜା ଏମିତି ପଛ ପଛରେ କେତେ ଦୂର ଯିବୁ, ଏମିତି ସେପଟୁ ସେମିତି ଏଇ ବ୍ୟାକ୍ କରି ପଳେଇ ଯା ବୋଲି କହିଲା। ଆଉ ଥରେ ମାନେ ଛୋଟ ଗାଡି ହେଇଥିଲେ ହେଇଥାନ୍ତା, ଯୋଉଟା ମୁଁ ଫର୍ଚୁନର ଧରି ଦେଇଛି ନା, କୋଉଠି ମାନେ ଏତିକି ଚଟିଆ ଯୋଉ ଇଏ ରାସ୍ତାରେ ମୁଁ କେମିତି ବ୍ୟାକ୍ କରିକି ଯାଇପାରିବି କୁହ? ଛାଡ଼, ମଉସା ଜାଣିନି ନା, ସେଥିପାଇଁ ସେ ତାଙ୍କୁ କହିଦେଲେ। ଆଉ ଚାଲ, ଡେରି କରିବା ନାହିଁ, ଆମେ ଏବେ ସେ ଗଣେଶ ପୂଜା ପଛ ପଛରେ ପଛ ପଛରେ ଏମିତି ହେଇକି ଧୀରେ ଧୀରେ ଯିବା। ଗୋଟେ ଗୋଟେ ବଡ଼ ଓଷାର ପାର୍କିଂ ଜାଗା ଦେଖିକି ଆମେ ସେଇଠି ରେଷ୍ଟ କରିଥିବା, ଆଉ ମାନେ ରେଷ୍ଟ ନାହିଁ ତ ରହିଥିବା, ଆଉ ସାର୍ ଆସିଲେ ଯିବା। ମାନେ ଚାଲନ୍ତୁ, କ'ଣ ହେଇଛି ନା ଏବେ ତାଙ୍କ ଘରେ ମୋତେ ଖାଇବା ପାଇଁ ଡାକିଥିଲେ, ସାର୍ଙ୍କ ଘରେ ମୁଁ ଖାଇବାକୁ ଯାଇଥିଲି। ତ ସେଇଠି ଦେଇଥିଲେ କ'ଣ କ'ଣ ନା ଆମର କ'ଣ ସେଇଟା ଭୁଲିଗଲି ସମାନ ଟାଇମ୍ରେ, କ'ଣ ଚକୁଳି, ତାପରେ ରହିଲା ଚଟନି, ଖଟା ଆଉ ଆଳୁ ଚଣା ତରକାରୀ ନା କ'ଣ, ଆଉ ଛତୁ, ଏମିତି କ'ଣ ତରକାରୀ ହେଲା। କ'ଣ ହେଇଛି ନା ତାଙ୍କେ କ'ଣ ତାଙ୍କେ ମାନେ ସାର୍ ସବୁ ବ୍ରାହ୍ମଣ ଲୋକ ଗୁଡ଼ାକ ନା, ଆମେ କ'ଣ ଆଦିବାସୀ ଲୋକ ଗୁଡ଼ାକ, ମାନେ ଆଦିବାସୀ ପିଲା, ମାନେ ତାଙ୍କ ଘରେ କେମିତି କ'ଣ ଖାଇବା ପାଇଁ ଗଲେ ଟିକେ ଡର ଲାଗୁଥିବ, ଏମିତି ଡର ଲାଗୁଛି, ଲାଗୁଥିଲା ହେଲା, ଲାଗୁଥିବ ନାହିଁ, ଡର ଲାଗୁଥିଲା। ମାନେ କ'ଣ କେମିତି ଆଦିବାସୀ ପିଲା କ'ଣ କେମିତି କ'ଣ କିସ୍ କହିବେ ପୁରା କ'ଣ ବୋଲି ମୁଁ ଡରୁଥିଲି। ଆସ ବାପା, କିଛି ବାଧା ନାହିଁ, ଏଠି ବସେ ଖା ବୋଲି କହିଲେ। ମୁଁ ତଳେ ହିଁ ବସି ପଡ଼େ, ଖାଇଦେଲି, ଜଲ୍ଦି କରି ବାହାରିଲିଣି। ଆଉ ଏପଟେ ଟାଇମ୍ଟା କାଇଁ, ଟାଇମ୍ ବାଜିଲା।
11:05, କିନ୍ତୁ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ଆମେ ବାହାରିବା ସିଧା ଗୁଣପୁର। ଆଉ ପୁଣି ଗୁଣପୁରଠୁ ଆମେ ଯିବା, ଗାଁକୁ ଯିବାର ଅଛି। ଏତେ ରାତି ହେଇଗଲାଣି। ସାଙ୍ଗମାନେ, ଦେଖନ୍ତୁ ମୋର ଜିନିଷ ଗୁଡ଼ା କେତେ ସବୁ ମୁଁ ମାର୍କେଟିଂ କରିଛି। ଆକ୍ଚୁଆଲି ମୁଁ ଟାଇମ୍ ବାଜିବଣି, ଏତେ ଡେରି ହେବ ବୋଲିକି ହିଁ ମୁଁ ଜାଣିକି ମାର୍କେଟିଂ କରିସାରିଛି ହେଲା। କେତେବେଳେ ଯେଉଁ 8ଟା ଏମିତି ବେଳକୁ, 8ଟା ନା 7ଟା କେତେରେ। ତ ଚାଲ, ଡେରି ନକୁନା ଆମେ ଏବେ ଘରକୁ ପହଞ୍ଚିବା। ଘରେ ପହଞ୍ଚିଲା ଆଉ କେତେବେଳେ ହେବ କିନ୍ତୁ ମୁଁ କହିପାରିବି ନାହିଁ। ବାକି ଏବେ ବାଜିଛି 11:45 ନା 55 ହେଲା। ରାତି ପୁରା ଅନ୍ଧାର ଅନ୍ଧାର ହେଇକି ଅଛି। ଚାଲ, ଆମେ ଘରେ କେତେବେଳେ ପହଞ୍ଚିବା ଦେଖିବା।
A few moments later.
ଚାଲନ୍ତୁ, ମୁଁ ଫାଇନାଲି ଏବେ ମୁଁ ଘରେ ପହଞ୍ଚି ସାରିଲିଣି। ତ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ଟାଇମ୍ଟା ବାଜିଲା 12:25 ବାଜିଲାଣି। ଏପଟେ ନାନୁ ମମି ଖତମ, ନାନୁ ଖତମ, ମାନେ ଖତମ ମାନେ ଖତମ ନାହିଁ ହେଲା, ନିଦ ହେଇଯାଇଛନ୍ତି। ମୁଁ ଆସିଲି, ହାତ ଗୋଡ଼ ଧୁଆ ଧୁଇ ହେଲାଣି। ଆଉ ମୋର ସାମାନ ନା କ'ଣ କ'ଣ ଗୁଡ଼ାକ କିଣିଛି ଦେଖନ୍ତୁ। ଗରମ ମସଲା, ମାନେ ଚିକେନ ମସଲା ଗୁଡ଼ାକ, ସବୁ କିରାନ ସାମାନ ଗୁଡ଼ାକ କିଣା ହେଇଛି ହେଲା। ତ ଚାଲ, ଆଉ ଆଜି ପାଇଁ ଏଇଠି ହିଁ ରହିବା। ଆଉ ଭିଡ଼ିଓଟି କେମିତି ଲାଗୁଛି କେମିତି ନାହିଁ ମୋତେ ଟିକେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଆଉ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି ମୋତେ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ସମସ୍ତଙ୍କୁ ବାଏ ବାଏ, ରହିଲି, good night.
Through the wastelands, through the highways.